ନମସ୍କାର। ବରଗଡ଼ ଜିଲ୍ଲାର ସର୍ବପୁରାତନ ଐତିହ୍ୟ ସମ୍ପନ୍ନ ଶିକ୍ଷାନୁଷ୍ଠାନ ଜର୍ଜ ହାଇସ୍କୁଲ, ଯାହାର କି ଶତବାର୍ଷିକୀ ହେବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ପ୍ଲାନ୍ କରିଛୁ ଏବଂ ତାର ଗୋଟେ ଡେଟ୍ ଫିକ୍ସ କରାହେଇଛି। ଆସନ୍ତା ଜାନୁଆରୀ ମାସ 27 ଏବଂ 28 ତାରିଖରେ ଏହି ଶତବାର୍ଷିକୀଟା ପାଳନ ହେବା ପାଇଁ ସ୍ଥିରୀକୃତ ହେଇଛି। ଏଥିରେ ବରଗଡ଼ ଜିଲ୍ଲାର ସମସ୍ତେ, ତା ସାଙ୍ଗରେ ଯେତିକି ପୁରାତନ ଛାତ୍ର ଏବଂ ଛାତ୍ରୀ ଅଛନ୍ତି, ଯେତିକି ଏବେ ପଢ଼ୁଛନ୍ତି ସମସ୍ତ ଛାତ୍ରମାନେ, ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏବେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଆମ ସ୍କୁଲ ସହିତ ଜଡ଼ିତ ଅଛନ୍ତି, ତା ସାଙ୍ଗରେ ଆପଣ ମିଡ଼ିଆ ବନ୍ଧୁମାନେ ସମସ୍ତେ ଆସିକରି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ। ଆପଣମାନଙ୍କୁ ଯେତେ ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆ ଆଣ୍ଡ ଅଦର ମିଡ଼ିଆର ଯେତେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ସ୍ୱାଗତ କରୁଛେ ଆଜିର ଏ ସମ୍ମିଳନୀକେ। ଆଉ ଜଣେଇ ଦେବା ଲାଗି ଚାହୁଁଛେ ଯେ ହେଇଥାଇପାରେ ଟିକେ ଲେଟ୍ ହେଇଛି ବିଭିନ୍ନ କାରଣରୁ, କିନ୍ତୁ ଫାଇନାଲି ଆମେ ସମସ୍ତେ ୟୁନାଇଟେଡ଼ ହେଇଛୁ। ଆଉ ବହୁତ ପୁରାତନ ଛାତ୍ର ବି ଆମ ସାଙ୍ଗେ ଆସିକିରି ଏଭ୍ରି ଡେ ବସୁଛନ୍, ପ୍ରତ୍ୟେକ ଦିନ ବସୁଛନ୍। ଯେନ୍ମାନେ କି 65, 70 ବ୍ୟାଚ୍ର ବି ଯେନ୍ମାନେ ମେଟ୍ରିକ୍ ପାସ୍ କରିଥିଲେ ଆଜିକେ 50 ବର୍ଷ ତଳେ, 60 ବର୍ଷ ତଳେ, 55 ବର୍ଷ ତଳେ, ସେମାନେ ବି ଆସିକି ସାମିଲ ହେଇଛନ୍। ଆଉ ଏଥର ଫାଇନାଲି ଆମେ ଗୋଟେ ରୂପରେଖ ଦେଇକିରି ତାକେ ପ୍ରୋଗ୍ରାମଟା ଆସନ୍ତା 27, 28 ତାରିଖରେ ତାକେ ପାଳନ କର୍ମା। ବହୁତ ଧୁମଧାମରେ ପାଳନ କରବାର୍ ଲାଗି ଚିନ୍ତା କରାହେଇଛି। ଆଉ ସେଥିରେ ଆମେ ଆପଣଙ୍କୁ ଜଣେଇଦେମୁ ଯେ ଯେନ୍ ପ୍ରୋଗ୍ରାମଟା ହେଉଛି, ଏଥିରେ ଆମେ ବାହାରୁ ଚାନ୍ଦା ନାଇଁ ମାଗି। ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ସହରରୁ କାହାରି ପାଖେ ଚାନ୍ଦା ନାଇଁ ମାଗି। ଆମର ଯେତିକି ଆଲୁମିନାଇ ମାନେ ଅଛନ୍, ସେମାନେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆମର ଯେନ୍ ଆକାଉଣ୍ଟ ଖୋଲା ହେଇଛି, ସେ ଆକାଉଣ୍ଟକେ ପଇସା ଟ୍ରାନ୍ସଫର୍ କରିଦେଉଛନ୍। ଆମେ ପଇସା ବି ହ୍ୟାଣ୍ଡେଲ୍ ନାଇଁ କରବାର୍। ଆଉ ଯାହାର ପାଖରେ ସାଧନ ନାଇଁ ନ ଯେ କୌଣସି ମିଡ଼ିଆରେ, କୌଣସି ପ୍ଲାଟଫର୍ମରେ ପଇସା ଟ୍ରାନ୍ସଫର୍ କରବାର୍ ଲାଗି, ସେମାନେ ଆସିକିରି ଦଉଛନ୍ ସ୍କୁଲରେ। ଆମର ସ୍କୁଲ ଅଥରିଟି ଅଛନ୍, ତାକେ ରିସିଭ୍ କରୁଛନ୍ ଆଉ ରିସିପ୍ଟ ଦଉଛନ୍। ଆର୍ ଆମର ଯେନ୍ ପ୍ରୋଗ୍ରାମ ହେବା, ସେଥିରେ ଆମର 2 ଦିନ ଧରିକିରି ଦୁଇ ଦୁଇଟା ଅଧିବେଶନ ଦିନକ ହିସାବରେ 2 ଦିନରେ ଚାରିଟା ଅଧିବେଶନ ହେବା। 27 ତାରିଖରେ ଦୁଇଟା ଅଧିବେଶନ, ପ୍ରି ଲଞ୍ଚ, ପୋଷ୍ଟ ଲଞ୍ଚ, ଏବଂ 28 ତାରିଖରେ ବି ପ୍ରି ଲଞ୍ଚ, ପୋଷ୍ଟ ଲଞ୍ଚ, ଏନ୍ତା ହେଇକି ଚାରିଟା ସେସନ୍ ହେବା। ଆଣ୍ଡ ସବୁ ସେସନ୍ ଆମର ମିଟିଂରୁ ଷ୍ଟାର୍ଟ ହେବା and it will end with cultural program. And interesting thing ହେଉଛି, ଆମେ ଯେତେ ବି କଲଚରାଲ ପ୍ରୋଗ୍ରାମ ଆମେ କର୍ମୁ, ଇହାଦେ କରାଯିବ, ଆମ ସ୍କୁଲ ତରଫରୁ କରାଯାଉଛି, ସେସବୁ ଆମ ସ୍କୁଲର ଆଲୁମନାଇ ମାନେ ହିଁ କରିବେ। ଇଣ୍ଟରେଷ୍ଟିଂ ଥିଙ୍ଗ ହେଉଛି, ଯେନ୍ ଡାନ୍ସ ହଉ, ମ୍ୟୁଜିକ୍ ହଉ, ଅର୍କେଷ୍ଟ୍ରା ହଉ, ଡ୍ରାମା ହଉ, ଯେନ୍ମାନେ କେବେ ପଢ଼ୁଥିଲେ ଇନୁ, ଯେନ୍ମାନେ 30 ବର୍ଷ, 40 ବର୍ଷ, 50 ବର୍ଷ ତଳେ ଇନୁ ପାଉଡ଼ର ଲଗେଇକିରି ସ୍କୁଲରେ ଷ୍ଟୁଡେଣ୍ଟ ହିସାବରେ ବାହାରିଥିଲେ, ଆଜି ଫେର୍ ସେମାନେ ପାଉଡ଼ର ଲଗେଇକିରି ତାଙ୍କର ଚେହେରାରେ ଷ୍ଟେଜରେ ଉତରିବେ and this will the most interesting part. ଆମେ ସେ ସ୍କୁଲର ସେ ଫିଲିଂ, ସେଇ ଦିନକେ ଆମେ ଫେରିଯିବାର ଲାଗି ଚାହୁଁଛୁ।